ବିଶିଷ୍ଟ ହାସ୍ୟ ଅଭିନେତା ସଲିଲ୍ ମିତ୍ର ଆଉ ଆମ ଗହଣରେ ନାହାନ୍ତି। ତାଙ୍କର କିଛି ଘଣ୍ଟା ପୂର୍ବରୁ ନିଧନ ହୋଇଛି। ଆପଣମାନେ ଠିକ୍ ଶୁଣିଲେ। ତେବେ ଆପଣମାନେ ଯେମିତି ଜାଣିଥିବେ, କିଛି ଦିନ ପୂର୍ବରୁ କେନ୍ଦୁଝର ଜିଲ୍ଲା ଘଟଗାଁ କଲେଜ ଛକ ନିକଟରେ ଭାରସାମ୍ୟ ହରାଇଥିଲା ସଲିଲ୍ ମିତ୍ରଙ୍କର କାର୍। ତେବେ ଏଥିରେ ଗଭୀର ମାତ୍ରାରେ ତାଙ୍କର ଗୋଡ଼ରେ ଆଘାତ ଲାଗିଥିଲା ଆଉ ଗୁରୁତର ଅବସ୍ଥାରେ ପ୍ରଥମେ ତାକୁ ଘଟଗାଁ ଓ ପରେ କଟକ ବଡ଼ ମେଡ଼ିକାଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଅଚାନକ କାର୍ ଆଗକୁ ଗୋରୁପଲ ଆସିବାରୁ ଏହି ଘଟଣା ହେଇଥିଲା। ତେବେ ପରେ ପରେ ତାଙ୍କୁ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କିମ୍ସ ହସ୍ପିଟାଲ ହିଁ ଆଜି ତାଙ୍କର ନିଧନ ହୋଇଛି। ବହୁତ ବଡ଼ ଦୁଃଖର ବିଷୟ। ଏତଦ୍ ବ୍ୟତୀତ ଯଦି ଆପଣ ଜାଣିନଥିବେ, ସଲିଲ୍ ମିତ୍ର ବହୁତ ବଡ଼ ହାସ୍ୟ ଅଭିନେତା ସହ ବିଭିନ୍ନ ଚଳଚ୍ଚିତ୍ର ଆଉ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ଆଉ ସେ କୌଣସି ସିରିଏଲ କାମ ସାରିକି ହିଁ ଫେରିଲା ବେଳକୁ ଏହି ଘଟଣା ଘଟିଥିଲା। ଆପଣ ଯଦି ଜାଣିଥିବେ, ମୁଁ କହି ରଖୁଛି। ତେବେ ତାଙ୍କର ଏବେ ମଧ୍ୟ ଟିଭିରେ ବା ସିରିଏଲରେ ବହୁ ବିଭିନ୍ନ ପ୍ରକାର ଆସୁଥିଲା କାର୍ଯ୍ୟକ୍ରମ, ଆପଣମାନେ ଦେଖିପାରୁଥିବେ। ବହୁତ ପୁରୁଣା ଦିନରୁ ସେ ଓଡ଼ିଆ ଫିଲ୍ମ ଜଗତ ସହ ଜଡ଼ିତ ଥିଲେ। ବହୁତ କମେଡ଼ି ଫିଲ୍ମ ସେ କରିଛନ୍ତି, ବହୁତ ଲୋକଙ୍କୁ ହସେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଭଗବାନ ଆଜି ତାଙ୍କୁ ଆମ ନିକଟରୁ ଛଡ଼େଇ ନେଇଛନ୍ତି। ତେଣୁ ଯେମିତି ହେଲେ ଆପଣମାନେ ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ପ୍ରାର୍ଥନା କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,